ରାଜରାସ୍ତାରେ ଖୋଲିଛନ୍ତି ମାଲକାନଗିରି ଏମ୍ୟୁଜେ ତଥା ଓୟୁଜେର ଆନ୍ଦୋଳନ ଚାଲିଛି ପେନସନ ପ୍ରୋଟେକ୍ସନ।
ଶ୍ରମିକ ଦିବସକୁ ପ୍ରତିବାଦ ଦିବସ ରୂପେ ପାଳନ କଲେ ସାମ୍ବାଦିକ। ଗଣମାଧ୍ୟମର ମୁଖ୍ୟ ଭୂମିକାକୁ ଭୁଲିଗଲେ କି ସରକାର? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆଜି ନିଜ ହକ୍ ପାଇଁ ରାଜରାସ୍ତାରେ।
ସଂଘର୍ଷ ଟିଭିକୁ ସ୍ୱାଗତ। ମୁଁ ଲକ୍ଷ୍ମୀକାନ୍ତ ତ୍ରିପାଠୀ, ମାଲକାନଗିରି। ଆଜି ଶ୍ରମିକ ଦିବସ। ଶ୍ରମିକ ଦିବସକୁ ପ୍ରତିବାଦ ଦିବସ ରୂପେ ପାଳନ କରୁଛି ସାମ୍ବାଦିକ ସଂଘ। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି MUJ, Malkangiri Union of Journalist. ଆଜି ମାଲକାନଗିରି ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପ୍ରତିବାଦ ଦିବସ ରୂପେ ପାଳନ କରିଛି ସାମ୍ବାଦିକ ଶ୍ରମିକ ଦିବସକୁ। କହିବାକୁ ଗଲେ ଯେଉଁ ସାମ୍ବାଦିକ, ଗଣମାଧ୍ୟମ ପ୍ରତିନିଧି ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବିଭିନ୍ନ ସମୟରେ ସରକାରଙ୍କର ସହାୟତା କରିଥାଏ, ଯାହାକୁ କୁହାଯାଏ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ମଧ୍ୟ କୁହାଯାଏ ସାମ୍ବାଦିକ ମାନେ ଗଣମାଧ୍ୟମକୁ। କିନ୍ତୁ ଆଜି ଗଣମାଧ୍ୟମ ସବୁବେଳେ ବିପଦ ରହି ଆସିଛି। କେବଳ ଇଏ ଆଜି ଗୋଟିଏ ଦିନ ସାମ୍ବାଦିକ ସଂଘ ପ୍ରତିବାଦ କରୁନି, ବିଭିନ୍ନ ସମୟରେ ସାମ୍ବାଦିକ ସଂଘ ନିଜର ଦାବିକୁ ଜଣାଇବା ପାଇଁ ସରକାର ପାଇଁ ପ୍ରତ୍ୟେକ ବର୍ଷ ଦାବିକୁ ଉପସ୍ଥାପନା କରିବା ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ ରହିଛି। କେବଳ ତିନୋଟି ଦରକାର, ଯାହା ଭତ୍ତା ଏବଂ ପେନ୍ସନ୍ କୁହାଯାଏ ଏବଂ ସୁରକ୍ଷା, ପ୍ରୋଟେକ୍ସନ୍ ମଧ୍ୟ କୁହାଯାଏ, ଆଉ ଆକ୍ରେଡିଟେସନ୍, ନିଜର ସମ୍ମାନ, ନିଜର ସ୍ୱୀକୃତି। ଏଇ ତିନିଟା ଜିନିଷକୁ ଜଣାଇବା ପାଇଁ ସରକାର ପାଇଁ ପ୍ରତ୍ୟେକ ବର୍ଷ କେବଳ ଓଡ଼ିଶାର ମାଲକାନଗିରି ଜିଲ୍ଲା ନୁହଁ, ମାଲକାନଗିରି ଜିଲ୍ଲା ଭଳି 30ଟି ଜିଲ୍ଲାରେ ଏହାର ପ୍ରତିବାଦ ଦିବସ ଆଜି ପାଳନ କରୁଛି ଶ୍ରମିକ ଦିବସରେ। କେବଳ ଓଡ଼ିଶା ନୁହଁ, ଅନ୍ୟାନ୍ୟ ରାଜ୍ୟରେ ଏହାକୁ ସରକାର ପେନ୍ସନ୍ ଯୋଗାଉଥିଲା ବେଳେ କିନ୍ତୁ ଓଡ଼ିଶାରେ ତାହା ସରକାର ଆଜି ପର୍ଯ୍ୟନ୍ତ ମାନିନାହାନ୍ତି। ଇଏ କେବଳ ଏଦି ନୁହଁ, ସରକାର ନୂତନ ସରକାର ଯେତେବେଳେ ଓଡ଼ିଶାରେ ତିଆରି କରାଗଲା, ମୋହନ ସରକାର ତିଆରି କଲା, ମୋହନ ସରକାର ମଧ୍ୟ କହିଥିଲେ ଯେ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦିଆଯିବ, ସାମ୍ବାଦିକମାନଙ୍କୁ ପେନ୍ସନ୍ ଦିଆଯିବ ଏବଂ ଆକ୍ରେଡିଟେସନ୍ ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇପାରିଲା ନାହିଁ। ଏହି ଅବସରରେ ଆଜି ଶ୍ରମିକ ଦିବସ ରୂପେ ପାଳନ, ଶ୍ରମିକ ଦିବସକୁ ପ୍ରତିବାଦ ଦିବସ ରୂପେ ପାଳନ କରିଛି ମାଲକାନଗିରି ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଅର୍ଥାତ୍ MUJ। କେବଳ ମାଲକାନଗିରି ନୁହଁ, ଓଡ଼ିଶାର 30ଟା ଜିଲ୍ଲା ଓୟୁଜେର ତତ୍ତ୍ୱାବଧାନରେ, ଓୟୁଜେର ଡାକରାରେ ସମଗ୍ର 30ଟି ଜିଲ୍ଲା ଆଜି ବନ୍ଦ ଡାକରା ପାଳନ କରିଛି। ଆମ ସହିତ ଅଛନ୍ତି ତମାମ ଗଣମାଧ୍ୟମ ପ୍ରତିନିଧି ଆମ ସହିତ ଅଛନ୍ତି। ପଚାରି ବୁଝିବା ଯେ କିଭଳି ରୂପେ ପ୍ରତିବାଦ ଦିବସ ଆଜି ପାଳନ କରୁଛି ଏବଂ କ'ଣ କ'ଣ ପ୍ରତିବାଦ ଦିବସରେ କ'ଣ କ'ଣ ଦାବି ରହିଛି ସାମ୍ବାଦିକମାନଙ୍କର। ଆମ ସହିତ ଅଛନ୍ତି ଜଣେ ସମାଜସେବୀ, କହିବାକୁ ଗଲେ ଜିଲ୍ଲାର କଂଗ୍ରେସ ଜିଲ୍ଲା ସଭାପତି ମଧ୍ୟ ଅଛନ୍ତି ଜି ଶ୍ରୀନିବାସ ରାଓ। ଆଜ୍ଞା ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ। ବର୍ତ୍ତମାନ ସାମ୍ବାଦିକ ଗଣମାଧ୍ୟମ ସବୁବେଳେ ବିପଦରେ ଅଛି। କେବଳ ପେନ୍ସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରିଡେସନ୍, ମାନେ ଭତ୍ତା ଏବଂ ସୁରକ୍ଷା ଏବଂ ସ୍ୱୀକୃତିକୁ ନେଇ ସବୁବେଳେ ଆନ୍ଦୋଳନ କରିଛି। କ'ଣ କହିବେ? ସରକାର କଥା ଦେଇଥିଲେ ଯେ ସରକାର ଆସିଲା ପରେ ସାମ୍ବାଦିକଙ୍କର ସୁଖ ଦୁଃଖ ବୁଝିବା, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଖ ଦୁଃଖ ବୁଝିନାହାନ୍ତି।
ଦେଖନ୍ତୁ, ପ୍ରଥମତଃ ମୁଁ କହିବି, ସାମ୍ବାଦିକମାନ ଯେଉଁଭଳି ଭାବରେ ଦେଶର କୋଣ କୋଣକୁ ଯାଇକରି ଲୋକଙ୍କର ସମସ୍ୟା ଲୋକଙ୍କର ସାମ୍ନାରେ ଆଣିକି ସରକାରଙ୍କୁ ଜଣାଉଛନ୍ତି। ତାପରେ ଦେଖୁଥିବେ, ଯାହା ଦାବି ଅଛି ନ୍ୟାଯ୍ୟ ଦାବି। ସାମ୍ବାଦିକ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ, ଦେଶର ଚତୁର୍ଥ ସ୍ତମ୍ଭ। ସେ ଯେଉଁଭଳି ଭାବରେ ଅଧା ରାତିରେ ବି ଯାଇକରି ଲୋକଙ୍କ ପାଖରେ ପହଞ୍ଚିକରି ତାଙ୍କର ସମସ୍ୟା ଦେଶବାସୀକୁ ଜଣାଉଛନ୍ତି, ସରକାରଙ୍କୁ ଜଣାଉଛନ୍ତି। ତାଙ୍କର ଯେଉଁ ଦାବି ଅଛି ନ୍ୟାଯ୍ୟ ଦାବି, ଏ ଦାବିକୁ ତୁରନ୍ତ ପୂର୍ଣ୍ଣ କରିବା ଦରକାର। ତା ସାଙ୍ଗରେ ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ଏ ସାମ୍ବାଦିକ ସମ୍ମିଳନୀ ସାଙ୍ଗରେ ଅଛି।
ଦେଖୁଥିଲେ କିଭଳି ଭାବରେ ଜିଲ୍ଲା କଂଗ୍ରେସ ସଭାପତି ତଥା ଜଣେ ସମାଜସେବୀ ଜି ଶ୍ରୀନିବାସ ମନ୍ତବ୍ୟ ଦେଉଥିଲେ ଯେ ଆମ ସହିତ ଅଛନ୍ତି ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଅର୍ଥାତ୍ ଓୟୁଜେର ରାଜ୍ୟ ସମ୍ପାଦକ ତଥା ମାଲକାନଗିରି MUJ ଜିଲ୍ଲା ସଭାପତି ଦେବପ୍ରସାଦ ଦାସ। ସାର୍ ନମସ୍କାର। ବର୍ତ୍ତମାନ ସାମ୍ବାଦିକ ବିଭିନ୍ନ ସମୟରେ ଗଣମାଧ୍ୟମ ସରକାରକୁ ସହଯୋଗ ଏବଂ ସମାଜର ମୁଖ୍ୟ ସ୍ରୋତ ଆଣୁଥିଲା ବେଳେ ଆଜି କିନ୍ତୁ ସାମ୍ବାଦିକ ଗଣମାଧ୍ୟମ ବିପଦରେ ଅଛି। ସାର୍, ସୁରକ୍ଷା ପାଇଁ ଆଜି ସାମ୍ବାଦିକ ଜଣକ ରାଜରାସ୍ତାରେ ଓହ୍ଲେଇ ମାନେ ପ୍ରତିବାଦ ଜଣାଉଛି।
ଦେଖନ୍ତୁ, ଆଜିର ଯେଉଁ ମଇ ଦିବସରେ ବା ଶ୍ରମିକ ଦିବସରେ ଆମେ ମଧ୍ୟ ଶ୍ରମିକ, ସାମ୍ବାଦିକ ମଧ୍ୟ ଜଣେ ଶ୍ରମିକ, ଯେହେତୁ ତା'ର ଶ୍ରମଦାନ କରୁଛି କଲମ ମୁନରେ ଏବଂ ସେ ଘୁରି ଘୁରି ମାନେ ଖବର ସଂଗ୍ରହ କରୁଛି। ତେଣୁକରି ଏଇ ଯେଉଁ ଗଣତନ୍ତ୍ର ରହିଛି, ଭାରତର ଗଣତନ୍ତ୍ର ୱିଦାଉଟ୍ ଗଣମାଧ୍ୟମରେ, ବିନା ଗଣମାଧ୍ୟମରେ ଭାରତର ଗଣତନ୍ତ୍ର କେବେ ତିଷ୍ଠି ରହିପାରିବ ନାହିଁ। ତେଣୁକରି ଆଜିର ଦିନରେ ଆଜି ଯେଉଁ ସାମ୍ବାଦିକ ବନ୍ଧୁମାନେ ଓଡ଼ିଶାର ଯେଉଁ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ଡାକରାରେ 30ଟି ଯାକ ଜିଲ୍ଲାରେ ଆଜି ସବୁ ସଦର ମହକୁମା, ଜିଲ୍ଲା ସଦର ମହକୁମାଠାରେ ସାମ୍ବାଦିକ ବନ୍ଧୁମାନେ ଆର ପ୍ରତିବାଦ କରୁଛନ୍ତି ଯେଉଁ ସରକାରଙ୍କ ବିରୁଦ୍ଧରେ। କାରଣ ଯେଉଁ ପେନ୍ସନ୍, ପ୍ରୋଟେକ୍ସନ୍ ଆଉ ଆକ୍ରିଡେସନ୍, ଯେଉଁଟାକି ଜେନୁଇନ୍ ଡିମାଣ୍ଡ ସାମ୍ବାଦିକମାନଙ୍କର, ଭାରତବର୍ଷ 20ଟି ରାଜ୍ୟରେ ରାଜ୍ୟ ସରକାରମାନେ ଲାଗୁ କରିସାରିଲେଣି, କିନ୍ତୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଲାଗୁ କରିଲେ ନାହିଁ ରାଜ୍ୟ ସରକାର।
ଯେତେବେଳେ କି ବିଜେପି ସରକାର ଯେତେବେଳେ ନିର୍ବାଚନ ରଣାଙ୍ଗନରେ ସେମାନେ ଓହ୍ଲେଇଥିଲେ, ଯେତେବେଳେ କି ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଥିଲେ ବିଭିନ୍ନ ନିର୍ବାଚନୀ ସଭାରେ ଯେ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ଯେଉଁ ଡିମାଣ୍ଡ ରହିଛି ପେନ୍ସନ୍ ପ୍ରୋଟେକ୍ସନ୍ ଏକ୍ରିଡେସନ୍, ତାହା ଏକ ମାନେ ଗଣତାନ୍ତ୍ରିକ ଦାବି ଏବଂ ଜେନୁଇନ୍ ଡିମାଣ୍ଡ। ଆମ ରାଜ୍ୟ ସରକାର ଯେତେବେଳେ ରାଜ୍ୟରେ ଆସିବେ ବିଜେପି ସରକାର, ଆମେ ନିଶ୍ଚିତ ଭାବରେ ତାକୁ ଲାଗୁ କରିବୁ। କିନ୍ତୁ 2 ବର୍ଷ ହେଇ ବିତିଗଲା ରାଜ୍ୟ ସରକାର ପାୱାରକୁ ଆସିବା ପରେ, ଆଜି ପର୍ଯ୍ୟନ୍ତ ଯେଉଁ ଗଣମାଧ୍ୟମର ଯେଉଁ ଦାବି ରହିଛି, ନିହାତି ଦାବି ଯେଉଁଟା ଆପଣ ଦେଖନ୍ତୁ, ଗୋଟେ ସାମ୍ବାଦିକ 60 ବର୍ଷ ପରିଶ୍ରମ କରିବ, ଲୋକଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବ। 60 ବର୍ଷ ପରେ ସେ ବାର୍ଦ୍ଧକ୍ୟ ଗ୍ରାସ କଲା ପରେ ସେ ଯେତେବେଳେ ବେଡ଼୍ ରିଡେନ୍ ହେବ, ସେତେବେଳେ ମଧ୍ୟ ତାକୁ ଗୋଟେ ମିନିମମ୍ 10,000 ଟଙ୍କାର ଯଦି ସରକାର ସାହାଯ୍ୟ ଦେଇପାରିଲେ ନାହିଁ, ତାହେଲେ ସେ ସରକାର କ'ଣ ଲାଭ? ତା ଗଣତନ୍ତ୍ର ପାଇଁ ସେ ସରକାର ଶୁଭଙ୍କର ନୁହଁ। ତେଣୁକରି ଆମେ ଏବେ ବି ସରକାରଙ୍କୁ, ବିଗତ ସରକାରରେ ମଧ୍ୟ ଏ ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ସାଲିସ କରିନଥିଲା, ବର୍ତ୍ତମାନ ସରକାରଙ୍କ ସହିତ ମଧ୍ୟ ଆମର ସାଲିସ କରିବାର ନାହିଁ। ଆମର ନ୍ୟାଯ୍ୟ ଦାବି ପାଇଁ ଆଜି ଆମେ ସ୍ୱର ଉତ୍ତୋଳନ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ଏଇ ନ୍ୟାଯ୍ୟ ଦାବି ସରକାର ମାନି ନ ନେବେ, ସେଇଦିନ ପର୍ଯ୍ୟନ୍ତ ଗଣତାନ୍ତ୍ରିକ ପଦ୍ଧତିରେ ସରକାରଙ୍କ ସହିତ ଏବଂ ସରକାରଙ୍କ ବିରୁଦ୍ଧରେ ଆମ ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ ଜାରି ରଖିବୁ।
ଧନ୍ୟବାଦ। ଆମ ସହିତ ଆଉ ଜଣେ ସାମ୍ବାଦିକ ଅଛନ୍ତି, ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀ ସତ୍ୟନାରାୟଣ ପଣ୍ଡା ତଥା ଏମ୍ୟୁଜେର ଜିଲ୍ଲା ଉପସଭାପତି। ଆଜ୍ଞା, ଦୀର୍ଘଦିନ ସାମ୍ବାଦିକତା ପରେ ଆଜି ପୁଣି ସାମ୍ବାଦିକ ସଂଘ ବିଭିନ୍ନ ସମୟରେ ଆନ୍ଦୋଳନ କରୁଛି, କିନ୍ତୁ ଆଜି ଶ୍ରମିକ ଦିବସ, ଶ୍ରମିକ ଦିବସରେ ଆଜି ପ୍ରତିବାଦ ଦିବସ ରୂପେ ପାଳନ କରୁଛି ସାମ୍ବାଦିକ ସଂଘ। କ'ଣ କହିବେ, କାହିଁକି ପ୍ରତିବାଦ ସ୍ୱରୂପ? ଏବଂ ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଦୀର୍ଘ ଦିନରୁ ମାଲକାନ ଜିଲ୍ଲାରେ ଆପଣ ରହି ଆସିଛନ୍ତି, କ'ଣ କ'ଣ ସରକାରଙ୍କୁ ସାମ୍ବାଦିକତା ମାଧ୍ୟମରେ ସମାଜର ଉନ୍ନତିକରଣ ଫେରି ଆସିଛି, ଆଉ ଆଜି ପ୍ରତିବାଦ କାହିଁକି କରୁଛି ସାମ୍ବାଦିକ ସଂଘ?
ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧିମାନଙ୍କର ଦୀର୍ଘ ଦିନର ଯେଉଁ ବହୁତ ପ୍ରତୀକ୍ଷିତ ଦାବି, ନ୍ୟାଯ୍ୟ ଦାବି ଯେଉଁଟା କହୁଛନ୍ତି ପେନ୍ସନ୍ ପ୍ରୋଟେକ୍ସନ୍ ଆଣ୍ଡ ଆକ୍ରେଡିଟେସନ୍, ସେଇଟା ଆମେ ରାଜ୍ୟ ସରକାର ପାଖରେ ବିଭିନ୍ନ ସମୟରେ ଆମେ ଦାବି ଉପସ୍ଥାପନ କରିଆସୁଛୁ। କିନ୍ତୁ ରାଜ୍ୟ ସରକାର ତାହାକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଯେଉଁଟାକି ଆମର ହକ୍। ଆମ ବିଭିନ୍ନ ସମୟରେ ଦେଖନ୍ତୁ, କରୋନା ପିରିୟଡ଼ରେ ହେଉ କି ଆପଣଙ୍କର ବିଭିନ୍ନ ଆପଣଙ୍କର ନଈବଢ଼ି ହେଉ କି ଯେଉଁଠି ହେଉ, ବିଭିନ୍ନ ସମସ୍ୟା ଦେଇକରି ଆମର ଗଣମାଧ୍ୟମ ପ୍ରତିନିଧିମାନେ ଗତି କରୁଛନ୍ତି। କିନ୍ତୁ ଏ ଯେଉଁ ନ୍ୟାଯ୍ୟ ଦାବି ରାଜ୍ୟ ସରକାର ଯେଉଁ ମାନେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପୂରଣ କରିପାରିନାହାନ୍ତି, ତାହା ପାଣିର ଗାର ସଦୃଶ ହେଇକି ରହିଛି। ଆଗାମୀ ଆଜି ଯେଉଁ ଧାରଣାରେ ଆମେ ଯେଉଁ ଉପସ୍ଥାପନ ଅଛୁ, ଏଠି ସମସ୍ତେ ଆମର ଜିଲ୍ଲାର ସମସ୍ତ 7ଟି ବ୍ଲକର ପ୍ରାୟ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନେ ଏଠି ଏକତ୍ରିତ ହୋଇଛନ୍ତି, ଧାରଣା ପ୍ରଦର୍ଶନ କରିଛନ୍ତି ଜିଲ୍ଲାପାଳଙ୍କ ସମ୍ମୁଖରେ। ଯେଉଁଟା ପ୍ରତିବାଦ ସେଇଟା ଯେଉଁଟା କରିଛନ୍ତି, ସେଇଟା ଆମର ତିନିଟା ନ୍ୟାଯ୍ୟ ଦାବି ପାଇଁ କରିଛନ୍ତି। ତେଣୁ ଏହାର ଆଗାମୀ ଦିନରେ ଯଦି ଏ ନ୍ୟାଯ୍ୟ ଦାବି ଗୁଡ଼ିକ ପେନ୍ସନ୍ ପ୍ରୋଟେକ୍ସନ୍ ଆକ୍ରେଡିଟେସନ୍ ପୂରଣ ନ ହେଉଛି, ତାହେଲେ ଏହାକୁ ପଞ୍ଚାୟତ ସ୍ତର, ବ୍ଲକ ସ୍ତରକୁ କଲମ ଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ଏବଂ ଦରକାର ପଡ଼ିଲେ ବିଧାନସଭା ସମ୍ମୁଖରେ ମଧ୍ୟ ନ୍ୟାଯ୍ୟ ଦାବିକୁ ନେଇକରି ଆମେ ଧାରଣା ପ୍ରଦର୍ଶନ କରିବାକୁ ବାଧ୍ୟ ହେବୁ।
କୁହାଯାଏ ଯେ ସରକାର ନିର୍ବାଚନକୁ ଆସିବା ପୂର୍ବରୁ ମୋହନ ସରକାର କିଛି ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କିଛି ଦାବି ପୂରଣ କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ତଥାପି ଆଜି ସାମ୍ବାଦିକ ସଂଘ ଆଉ ଅନ୍ୟ ଯେଉଁ ଦାବି ଗୁଡ଼ାକ ଅଛି ଆଗାମୀ ଦିନରେ ପୂରଣ ହେବ ବୋଲି କହିଛନ୍ତି, କିନ୍ତୁ ତଥାପି ସାମ୍ବାଦିକ ସଂଘ ଆଜି ଆନ୍ଦୋଳନ ଓହ୍ଲାଉଛି। ଏ ପ୍ରତିବାଦରେ ଆପଣ କ'ଣ କହିବେ?
ଆମର ଓୟୁଜେ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଆମର ଯେଉଁ ବରିଷ୍ଠ ସାମ୍ବାଦିକମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ସମୟରେ ବୈଠକ ବସିଛି ଏବଂ ସେମାନଙ୍କର ଗଣମାଧ୍ୟମର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ଯେଉଁ ପେନ୍ସନ୍ ଆକ୍ରେଡିଟେସନ୍ଟାକୁ ଏବଂ ଯେଉଁ ପେନ୍ସନ୍ ପ୍ରୋଟେକ୍ସନ୍ ଆଣ୍ଡ ଆକ୍ରେଡିଟେସନ୍, ସେଟାକୁ ଦାବି ନିଶ୍ଚିତ ଭାବରେ ପୂରଣ କରିବୁ। କିନ୍ତୁ 2 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା ନୂତନ ରାଜ୍ୟ ସରକାରଙ୍କର, କିନ୍ତୁ ଦାବି ପୂରଣ ଉପସ୍ଥାପନ କରିପାରିନାହାନ୍ତି। ଆଜି ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ନ ଉପସ୍ଥାପନ ମାନେ ପୂରଣ ନ ହେବା ଯୋଗୁଁ ଆଜି ଧାରଣାରେ ବାଧ୍ୟ ହୋଇକି ବସିଲୁ ଜିଲ୍ଲାପାଳଙ୍କ ସମ୍ମୁଖରେ। ଏବଂ ଏଇ ଦାବି ଗୁଡ଼ିକୁ ଆଗାମୀ ଦିନରେ ଯଦି ଫୁଲଫିଲ୍ ନ ହେଉଛି, ତାହେଲେ ଏଇଟା ବିଧାନସଭା, ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟକୁ କଲମ ଛାଡ଼ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।
ଦେଖୁଥିଲେ କିଭଳି ଭାବରେ ସାମ୍ବାଦିକମାନଙ୍କର ଦୁଃଖ ଏବଂ ସାମ୍ବାଦିକମାନଙ୍କର କୋହଭରା କାହାଣୀ, ଯେ ଦୀର୍ଘ ଦିନରୁ ସାମ୍ବାଦିକତା କରିବା ପରେ ଗଣମାଧ୍ୟମ ଯେଉଁଟା ଚତୁର୍ଥ ସ୍ତମ୍ଭ କୁହାଯାଉଛି ଗଣତନ୍ତ୍ରର, ବିଭିନ୍ନ ସମୟରେ ସରକାରଙ୍କ ସହିତ ଅଛି, ସରକାର ସହିତ ଥିଲା। ନକ୍ସଲ କଥା କୁହନ୍ତୁ ଏବଂ କରୋନା ମହାମାରୀ କଥା କୁହନ୍ତୁ, ବିଭିନ୍ନ ସମୟରେ ଲୋକଙ୍କର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ ସରକାରଙ୍କ ଯେଉଁ ଯୋଜନା ଅଛି ଲୋକଙ୍କ ପାଖରେ ପହଞ୍ଚାଇବା କେବଳ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ ସାମ୍ବାଦିକ ଗଣମାଧ୍ୟମ। କିନ୍ତୁ ଆଜି ଗଣମାଧ୍ୟମ ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାଉଛି ଏବଂ ନିଜର ପରିବାର କଥା କୁହନ୍ତୁ, ନିଜର ସୁରକ୍ଷାକୁ ନେଇ ଆଜି ସାମ୍ବାଦିକ ଚିନ୍ତିତ ଅଛନ୍ତି। ଦେଖୁଥିଲେ କିଭଳି ଭାବରେ ଆଗାମୀ ଦିନରେ ଯଦି ସାମ୍ବାଦିକ ସଂଘ ମାନେ ଓଡ଼ିଶା ସରକାର ଯଦି ଏହାର ପ୍ରତି ମାନେ ଏହାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି, ତେବେ ଆଗାମୀ ଦିନରେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ ମଧ୍ୟ ସାମ୍ବାଦିକ ଗଣମାଧ୍ୟମ ପ୍ରତିନିଧି କରିବେ। ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।